ବଜ୍ରାଘାତରେ 5 ମୃତ, 2 ଗୁରୁତର। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ମାର୍ଶାଘାଇ ନରଣପୁରର ଜଣଙ୍କର ମୃତ୍ୟୁ ହୋଇଛି। ମହାକାଳପଡ଼ା କରଞ୍ଜ ଗାଁର ରଙ୍ଗ ବେହେରା ବିଲରେ ଚାଷ କାମ କରୁଥିବା ବେଳେ ବଜ୍ରପାତରେ ମୃତ୍ୟୁ ହୋଇଛି। ସେହିପରି ପପୁନି କୁମାର ଦାସଙ୍କର ମଧ୍ୟ ବଜ୍ରାଘାତରେ ମୃତ୍ୟୁ ହୋଇଛି। ଗରଦପୁର ବ୍ଲକ ଗୋତ୍ରିବିଲ ଗାଁର ଅଜୟ ନାୟକ ଏବଂ ମରିଲୋ ଗାଁର ଦିଲ୍ଲୀପ ମଲ୍ଲିକ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ, 2 ଗୁରୁତର କେନ୍ଦ୍ରାପଡ଼ାରେ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କିଭଳି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା? ଯେଉଁ ଗୁରୁତର ମାନେ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ ସୁଦର୍ଶନ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଥିଲା ଏକ ଦୁଃଖର ଦିନ ଏବଂ ବଜ୍ରପାତ ଘଟି 5 ଜଣଙ୍କ ମୃତ୍ୟୁ ଘଟିଛି। 5 ଜଣ ମଧ୍ୟରୁ 2 ଜଣ, 5 ଜଣ ମୃତ୍ୟୁ ଘଟି 2 ଜଣ ଗୁରୁତର ଆହତ ହୋଇଥିଲେ ଏବଂ ଯୋଉ ଗୁରୁତର ଆହତ ହୋଇଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ସେଟା ସେ ଚିକିତ୍ସିତ ହେଉଛନ୍ତି। ଏ ଯୋଉ 5 ଜଣଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରୁ ମହାକାଳପଡ଼ା ଯୋଉ କରଞ୍ଜ ଗ୍ରାମ ଅଛି, ସେଠି 2 ଜଣ ଅଛନ୍ତି ଏବଂ ସେ ବିଲରେ ଯେତେବେଳେ ଚାଷ କାମ କରୁଥିଲେ, ହଠାତ୍ ବଜ୍ରପାତ ଘଟିଥିଲା ଏବଂ ସେଇଠାରେ ଟଳି ପଡ଼ିଥିଲେ ଏବଂ ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ତାପରେ ଗରଦପୁର ବ୍ଲକରେ ମଧ୍ୟ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଗରଦପୁର ବ୍ଲକରେ ମଧ୍ୟ 2 ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ମରିଲୋ ଗ୍ରାମରେ ମୃତ୍ୟୁ ଘଟିଛି, ଆଉ ଜଣେ ଅଛନ୍ତି ଯିଏ ଅଛନ୍ତି ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେହିପରି ମାର୍ଶାଘାଇ ବ୍ଲକରେ ନାରାୟଣପୁର ଗ୍ରାମରେ ମୃତ୍ୟୁବରଣ କରିଛନ୍ତି। ସୁରେଶ।
ତେବେ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ବଜ୍ରପାତ ଘଟି 5 ଜଣଙ୍କ ମୃତ୍ୟୁ, 2 ଗୁରୁତର ହୋଇଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ଏବଂ କାମ କରୁଥିବା ବେଳେ, ବିଲରେ କାମ କରୁଥିବା ବେଳେ ଏବଂ ଅନ୍ୟ ସବୁ ପରିସ୍ଥିତି ନେଇକି ବଜ୍ରାଘାତ ଘଟିଛି ଏବଂ 5 ଜଣଙ୍କ ମୃତ୍ୟୁ, 2 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।